ଚନ୍ଦ୍ରଯାନ 2ର ପ୍ରକ୍ଷେପଣ ପାଇଁ ଆରମ୍ଭ ହୋଇସାରିଛି ଅପଗଣନା। ଆଉ କିଛି ଘଣ୍ଟାର ଅପେକ୍ଷା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଭାରତର ଦ୍ୱିତୀୟ ମାନବବିହୀନ ମିଶନ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ କରାଯିବ। ଅପରାହ୍ନ 2ଟା 43 ମିନିଟ୍ରେ ଏହାକୁ ପ୍ରକ୍ଷେପଣ କରାଯିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରକ୍ଷେପଣ ଦେଖିବା ପାଇଁ ଶ୍ରୀହରିକୋଟାରେ ପହଞ୍ଚି ସାରିଛନ୍ତି। ଜିଏସ୍ଏଲ୍ଭି ଏମ୍କେ 3 ରକେଟ୍ରେ ବୈଷୟିକ ତ୍ରୁଟି ଯୋଗୁଁ ଗତ 15 ତାରିଖରେ ଚନ୍ଦ୍ରୟାନ 2 ପ୍ରକ୍ଷେପଣକୁ ଅଟକାଇ ଦିଆଯାଇଥିଲା।
ଚନ୍ଦ୍ରରେ କେମିତି ଅବତରଣ କରିବ ଚନ୍ଦ୍ରାୟନ 2? ଗ୍ରାଫିକ୍ସ ଆନିମେସନ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିବାର ଏହି ଦୃଶ୍ୟ ସତ ହେବାକୁ ଯାଉଛି। ଜୁଲାଇ 22 ଦିନ 2ଟା 43 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେବାକୁ ଥିବା ମାନବବିହୀନ ଚନ୍ଦ୍ରାୟନ 2 52 ଦିନ ପରେ ଠିକ୍ ଏହିଭଳି ଢଙ୍ଗରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ମହାକାଶ ବିଜ୍ଞାନର ଏକ ବିରାଟ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଗବେଷଣା କେନ୍ଦ୍ର ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଚଳାଇଛି। ଜୁଲାଇ 15 ତାରିଖରେ ଚନ୍ଦ୍ରାୟନ 2 ଉତ୍କ୍ଷେପଣ କରାଯିବାର ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 56 ମିନିଟ୍ 24 ସେକେଣ୍ଡ ପୂର୍ବରୁ ଏହାର ଉତ୍କ୍ଷେପଣକୁ ରୋକାଯାଇଥିଲା। ଏନେଇ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମାତ୍ର 978 କୋଟି ଟଙ୍କା ଖର୍ଚ୍ଚରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଚନ୍ଦ୍ରାୟନ 2। ଆସନ୍ତୁ ନଜର ପକାଇବା ଚନ୍ଦ୍ରାୟନ 2ର ପୁରା ପ୍ରକ୍ରିୟା ଉପରେ। ଜିଏସ୍ଏଲ୍ଭି ଏମ୍କେ 3 ରକେଟ୍ ମାଧ୍ୟମରେ ଯାତ୍ରା କରିବ ଚନ୍ଦ୍ରାୟନ 2। ଅର୍ବିଟର, ଲ୍ୟାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ରାୟନ 2 ଗଢ଼ା ହୋଇଛି। ଲ୍ୟାଣ୍ଡର ନାଁ ବିକ୍ରମ ରଖାଯାଇଥିବା ବେଳେ ରୋଭରର ନାଁ ପ୍ରଜ୍ଞାନ ରଖାଯାଇଛି। ଜିଏସ୍ଏଲ୍ଭି ଏମ୍କେ 3 ରକେଟ୍ ଚନ୍ଦ୍ରର କକ୍ଷରେ ଚନ୍ଦ୍ରାୟନକୁ ଛାଡ଼ିଦେବା ପରେ ଅର୍ବିଟରଠାରୁ ଅଲଗା ହୋଇଯିବ ଲ୍ୟାଣ୍ଡର ବିକ୍ରମ। ଏହାପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଏହାପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ଅନୁଧ୍ୟାନ କରିବ। ପୃଥିବୀର 14 ଦିନ ଅର୍ଥାତ୍ ଚନ୍ଦ୍ରର ଗୋଟିଏ ଦିନ। ଅତି ମନ୍ଥର ଗତିରେ ଯାତ୍ରା କରିବ ରୋଭର। ଏକ ସେକେଣ୍ଡରେ ମାତ୍ର 1 ସେଣ୍ଟିମିଟର ଗତି କରିବ ରୋଭର ପ୍ରଜ୍ଞାନ। ମୋଟ 500 ମିଟର ଗତି କରି ତଥ୍ୟ ପଠାଇବ ରୋଭର। ଚନ୍ଦ୍ରପୃଷ୍ଠରେ ମ୍ୟାଗ୍ନେସିୟମ, କାଲସିୟମ, ଆଇରନ୍ ପରି ଉପାଦାନର ସନ୍ଧାନ ପାଇଁ ସେଠାରେ ଥିବା ଶିଳାର ଫଟୋ ଉଠାଇବ ରୋଭର। ଲ୍ୟାଣ୍ଡରକୁ ତଥ୍ୟ ଓ ଫଟୋ ପଠାଇବ ରୋଭର। ଲ୍ୟାଣ୍ଡରରୁ ଅର୍ବିଟର ଏବଂ ଅର୍ବିଟର ଜରିଆରେ ଆସିବ ଇସ୍ରୋକୁ ସବିଶେଷ ତଥ୍ୟ। ଚନ୍ଦ୍ରର ଅନ୍ଧକାର ପଟର ମଧ୍ୟ ଏହି ମିଶନ ଅଧ୍ୟୟନ କରିବ। ଚନ୍ଦ୍ରାୟନ 2କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ 3844 ଲକ୍ଷ କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ଏହି ଅଭିଯାନରେ ବହୁ ଜାଗତିକ ପଦାର୍ଥ ଦ୍ୱାରା ବାଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାପମାତ୍ରା, ସୌରଚାପ ଭଳି ବାଧା ମଧ୍ୟ ରହିଛି। ତେବେ ଇସ୍ରୋ ସହ ଚନ୍ଦ୍ରାୟନ 2ର ଯୋଗାଯୋଗର ସଫଳତା ଉପରେ ହିଁ ନିର୍ଭର କରିବ ଏହି ମିଶନର ସଫଳତା। Bureau report, Kanak news.